ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଭଲରେ ଥିବେ। ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜି ଆପଣଙ୍କୁ ନେଇକି ଯିବୁ ଏକ ଅତି ସୁନ୍ଦର ଜାଗା, ଯାହାକି ଆପଣମାନେ ସେଟା ତ ଦୁବାଇରେ ଅଛି, ଦ୍ୱିତୀୟରେ ଆମ ଓଡ଼ିଶାରେ ଅଛି, କଟକ ଜିଲ୍ଲାରେ। ତ ଆସନ୍ତୁ, ଡେରି କରିବାନି, ଜିନିଷଟା କ'ଣ ଆଉ କ'ଣ ଆପଣଙ୍କ ଦୁବାଇରେ ରହିଲା ଆଉ କଟକରେ ଆଉ କେଉଁଠି ନାହିଁ, କଟକରେ ଅଛି, ତ ସେଟା ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ।
କରନ୍ତୁ, subscribe
ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା। ଆଉ ଆମେ ଦୁଇ ଜଣ ଗାଧେଇ ପଡ଼ୁଛୁ ଝାଳରେ। ଝାଳରେ ଗାଧେଇ ଗାଧେଇ ଆମର ବାହାରି ପଡ଼ିଲାଣି ଧୂଆଁ। ତ ଦେଖାଯାଉ, ଡଷ୍ଟବିନ୍ ବ୍ୟବହାର କରନ୍ତୁ। ତ ଇଏ କିଛି ଏମିତି ଅଛି, ଆମେ ଭିତରକୁ ଯିବା। ଚାଲନ୍ତୁ, ଭିତରକୁ ଯାଇ ଆପଣମାନଙ୍କୁ ଦେଖେଇବା ପ୍ରତ୍ୟେକ ଜିନିଷ। OTDC। ଆଉ ଗୁଡୁ, ତମେ କେବେ ଆସିଥିଲ ଆଗରୁ ଏଠି?
ନା, ଏଠି ଏଇଟା ହେଉଛି ପ୍ରଥମ ଆସିବା ଏଇଟା।
ଆଉ? ତମର?
ହଁ, ଏଇଟା ପ୍ରଥମ।
ଆଚ୍ଛା, ଆଉ ତମେ କାଚ ଉପରେ କେବେ ଚାଲିଛ? କାଚ ଉପରେ?
କାଚ ଉପରେ ତ କେବେ ଚାଲିନି, ଏଇଟା ପ୍ରଥମ ଥର ପାଇଁ ଦେଖୁଛି। ଆଉ ଦେଖିନି ତ ଆଗକୁ ଅଛି, ତ ଆଗକୁ ଗଲେ ସେଠି ଚାଲିବା କାଚ ଉପରେ ଆଉ।
ଆଚ୍ଛା, ହଉ ଚାଲ। ତ ଇଏ ଏମିତି କିଛି ଅଛି ଡିଜାଇନ୍, ଆଉ ଭିତରକୁ ଆପଣମାନେ ଗଲେ ଆପଣମାନଙ୍କୁ ମୁଁ ଦେଖେଇ ପାରିବି। ତ ଏପଟେ ଅଛି କ'ଣ ଟିକେଟ୍ କାଉଣ୍ଟର, ବନ୍ଦ ଅଛି। ତ ଆସନ୍ତୁ ଯିବା ପ୍ରଥମେ। ଏପଟେ ଅଛି ରେଷ୍ଟୁରାଣ୍ଟ, ଡଷ୍ଟବିନ୍ ବ୍ୟବହାର କରନ୍ତୁ। ଚାଲନ୍ତୁ, ଦୟାକରି ପତ୍ର ଫୁଲ ଛିଡ଼ାନ୍ତୁ ନାହିଁ। ତ ବୋଟିଂ ପାଇଁ ରହିଲା ସେପଟେ, ଆମେ ଯିବା ଏପଟେ। ଆସ ଗୁଡୁ। ତ ଆପଣଙ୍କୁ ମାନଙ୍କୁ ନେଇକି ଯାଉଛି ମୁଁ, କାଚ ଉପରେ କିଛି ଜିନିଷ ଦେଖେଇବି, ଆପଣମାନେ ଦେଖିବେ। ଲେଖା ଅଛି କଜେସନ୍ ଗ୍ଲାସ୍ ଡେକ୍, ସର୍ବାଧିକ 20 ଜଣ ବ୍ୟକ୍ତି ଅନୁମତି, ମ୍ୟାକ୍ସିମମ୍ 20 ପର୍ସନ୍ ଆଲାଉ। ତ ଆପଣମାନଙ୍କୁ ନେଇ ଆସିଛି, ଆସନ୍ତୁ ଦେଖେଇବି। ଆସ। କାଚ ମ୍ୟାଜିକ୍ ଗ୍ଲାସ୍ ଡେକ୍, ଦୟାକରି ଜୋତା ଓହ୍ଲେଇ ପ୍ରବେଶ କରନ୍ତୁ, ଏକାଳୀନ 20 ଜଣ ପ୍ରବେଶ ଅନୁମତି। ତ ଯିବା, ଦେଖନ୍ତୁ। ଜୋତା କ'ଣ ଆଉ ବୋଲେ କିଛି ଆଉ ଜୋତା ଓହ୍ଲେଇ ହେବ ନା। ତ ଇଏ ଅଛି ଭାଇ ମହାନଦୀ, ଆଉ ମହାନଦୀ ଉପରେ ହେଇଛି କାଚର କିଛି ଏମିତି, ଯାହାକି ସୁନ୍ଦର ଲାଗୁଛି। ତ ଦିନ ବେଳେ ଜଣାପଡ଼ୁନଥିବ କ୍ୟାମେରାରେ ପ୍ରାୟ। ଆଉ ବୋଟିଂ କରିବା ପାଇଁ ସିଷ୍ଟମ୍ ରଖାହେଇଛି ଏଠି। ଭାଇରେ ଦେଖ, ହଁ ତାତିନି ନା, ଜୋତା ପିନ୍ଧିଦିଅ, ଜୋତା ପିନ୍ଧିଦିଅ ଭାଇ। ଆଉ ଇଏ ଅଛି ଭାଇ ମହାନଦୀ, ମହାନଦୀ ପାଖରେ ଇଏ ରହିଲା ବୋଟିଂ କରିବା ପାଇଁ ସିଷ୍ଟମ୍। ତ ବହୁତ ଦିନରୁ ମୋର ଇଚ୍ଛା ଥିଲା ଏଠିକି ଆସିବା ପାଇଁ ଆଉ ଏ କାଚର ବ୍ରିଜ୍ ଦେଖିବା ପାଇଁ। ଦେଖି ଯାହା ହଉ, ଅତି ସୁନ୍ଦର ଭାବେ ହେଇଛି। ଠିକ୍ ଅଛି ଗୁଡୁ। ହଁ ଗୁଡୁ ମୋର ଯାଉ ହେଲମେଟ୍ ଦୁଇଟା ବହୁଛି ଭାଇ।
ହେଲମେଟ୍ ଦୁଇଟା ମେନ୍ ଜିନିଷ, ତାକୁ ନହେଲେ ଗାଡ଼ିରେ ରାସ୍ତାରେ ଫାଇନ୍ କାଟିବ।
ଫାଇନ୍ କାଟି କାଟି କାଙ୍ଗାଳ କରି ଥିଲା। ଏମିତି କିଛି ଅନୁଭୂତି ଆଜିର। ହଉ ଗୁଡୁ, ଏପଟକୁ ଆସ। ଏପଟେ କ'ଣ ବନ୍ଦ ଅଛି, ସେପଟକୁ ଯିବା। ଏଠି ବନ୍ଦ କରିଦେଇଛନ୍ତି। ସେପଟେ ଥିବା ପାଇଁ, ଏପଟେ ବୋଟ୍ ପାଇଁ ଥିଲା ଭାଇ। ଏପଟେ ବି ଇଏ ଟିକେ ବନ୍ଦ ଅଛି, ନହେଲେ ଇଏ ବି ଖୋଲା ଥିଲେ ଆହୁରି ସୁନ୍ଦର ହେଇଥାନ୍ତା। ଆସ। ତ ଷ୍ଟିଲ୍ ବାଡ଼ାରେ ଡେରି ହେବା ଓ ବସିବା ମନା। ମାନେ ଏଠି ଚାଲିବାକୁ ଆମେ ଯାଇଥାନ୍ତୁ ତା ଉପରୁ, କିନ୍ତୁ ଇଏ କ'ଣ ବନ୍ଧାବନ୍ଧି ହେଇନି। ସେପଟେ ଗେଟ୍ଟା ବି ଦେଇଥିଲା, ତ ଆମେ ସେଥିପାଇଁ ଆଉ ଗଲୁନି। ଏଇଠୁ ଖାଲି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦେଉଛୁ। କଣ୍ଟା ଗଛ। ତ ସେପଟକୁ ଯାଇଥାନ୍ତୁ, ତ ବନ୍ଧାବନ୍ଧି ହେଇଛି କି ନାହିଁ ଆମେ ଭାଇ ଜାଣିନୁ। ଆଉ ବେଶୀ ତ କେହି ଲୋକ ଯାଇନାହାନ୍ତି, ନହେଲେ ଆମେ ସେପଟକୁ ଯାଇଥାନ୍ତୁ ଭାଇ। ଇଏ କିଛି ଅଛି ଏମିତି ସିନ୍, ଆଉ ପୁରା ପ୍ଲାଷ୍ଟିକ୍ ଉପରେ ଥୁଆ, ଯେଉଁଟାକି ଆପଣ ଚାଲିକି ସେପଟେ ଏପଟ ବୁଲିପାରିବେ। ବୋଟିଂ ତ ବର୍ତ୍ତମାନ ବନ୍ଦ ଅଛି ନା କ'ଣ, ସେଇଥିପାଇଁ ଏପଟ କରିନାହାନ୍ତି। ମାନେ ବୋଟିଂ ଖୋଲା ଥିଲେ ଇଏ ଖୋଲା ଥାନ୍ତା। ଏପଟ ରହିଲା ଭାଇ ବୋଟ୍, ଆଉ ବୋଟ୍ରୁ ଏପଟ ରହିଲା କିଛି ଏମିତି କିଛି ଅଛି। ଆଉ ଏବେ ତ ବର୍ତ୍ତମାନ ବନ୍ଦ ଅଛି ବୋଟିଂ ପାଇଁ, ନହେଲେ ବୋଟିଂ ଆମେ ବି କରିଥାନ୍ତେ। ତ ଏପଟେ ଯିବା, ବୁଲାବୁଲି କରିକି ଚାଲିବା ସେପଟେ ଆଉ ଏକ ନୂଆ ଜାଗାକୁ।
2 ମିନିଟ୍ ଲାଗିବ, ସେ ବୋତଲଟାକୁ ନେଇ ପଳେଇ ଆସିବି।
ଚାଲ ଯିବା, ଚାଲ, ଥାଉ।
ହଁ, କିଏ ଆସିବ?
ଆଉ ଦରକାର ନାହିଁ ଭାଇ। ବର୍ତ୍ତମାନ ପାଣି ଅଧିକା ଅଛି ବୋଲି ତ ବୋଧେ ସେଥିପାଇଁ ବୋଟିଂ ପାଇଁ ମନା କରିଛନ୍ତି। ଟିକେ ପାଣି ଶୁଖିଗଲା ପରେ ପୁଣି ଷ୍ଟାର୍ଟ ହେଇଯିବ। ଆଉ ଏପଟେ ସେ ଜାଗା ସବୁ ଅଛି, ଡାଇନିଂ ବି ରଖିଛନ୍ତି, ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଭଳିଆ ପୁରା ଖିଆଖିଇ କରିବାକୁ। ଆଉ ଏପଟେ ଅଛି ବୋଟ୍ ଲାଇନ୍ ସବୁ ଏମିତି, ଯେଉଁଟାକି ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି ସାଙ୍ଗମାନେ। ସାଙ୍ଗମାନେ, ଇଏ ଥିଲା ଏମିତି କିଛି। ଆଉ ଭିତରେ ତ ବେଶୀ କିଛି ଭ୍ୟୁ ନାହିଁ, ବାସ୍ ଆପଣମାନଙ୍କୁ ଦେଖେଇଲି ବୋଟ୍ ଆଉ ସେ କାଚର ଯେଉଁ ଅଛି ଆମର ପଡ଼ିଛି ତା ଉପରେ ପ୍ଲେଟ୍ ସବୁ, ସେ ସେଠିକି ଚାଲିକି ଆପଣମାନଙ୍କୁ ଦେଖେଇଲି। ଆଉ ଏପଟେ କିଛି ବେଶୀ ନାହିଁ। ଆଉ ସେପଟେ ତ ରହିଲା ମହାନଦୀ, ସେପଟେ ବି ରହିଲା ମହାନଦୀ। ଆସ, ହେଲମେଟ୍ ଧରିକି ଆସ ଭାଇ, ସିଧା ଯିବା। ଭାଇ ଆମର ବହୁତ କଷ୍ଟ କଲେଣି। ୱାଟର ସ୍ପୋର୍ଟସ୍, ତ ଜଳ କ୍ରୀଡ଼ା ପାଇଁ ବର୍ତ୍ତମାନ ମନା ଅଛି। ଆଉ ଏପଟେ ଏମିତି କିଛି ହଲଦାର।
Authorised personally only ticket counter। ତ ଏଠି ଜଳକ୍ରୀଡ଼ା ପାଇଁ ଟିକେଟ୍ ଦରକାର। ଆଉ ଏପଟେ ଅଛି ଆପଣଙ୍କର bar, your host in Odisha OTDC, ଆପଣ ବାର୍ ପାଇଁ ଯାଇପାରିବେ। ଆଉ ଏପଟେ ତ ବେଶୀ କିଛି ଜିନିଷ ନାହିଁ ଭାଇ। ଚାଲ ଜଳପାନ କେନ୍ଦ୍ର ଟିକେ ଯିବା, ଟିକେ ହାଲକେଇକି ପାଣି ପିଇଦେବା। ତ ଏପଟ ଲାଇନ୍ ବୁଲିବା ଛାଡ଼, କ'ଣ ଅଛି ଦେଖିବା। ଏପଟେ ସାଙ୍ଗମାନେ ସେ ଛୋଟ ଛୋଟ ପାର୍କ ସବୁ ଅଛି। ଆଉ ସେପଟେ ରହିଲା ଚିଲଡ୍ରେନ୍ ବୋଟ୍ ଫୋଟ୍ ସବୁ। ଆଉ ଏପଟେ ଯିବା ଆମେ। ତାପରେ ପତ୍ର ଫୁଲ ଛିଣ୍ଡାନ୍ତୁ ନାହିଁ। ଭାଇ, ମୋ ମୁହଁଟାକୁ ମୁଁ ଦେଖେ, ପୁରା କଳା ପଡ଼ିକି ପୁରା ଧୂଆଁ ହେଇଗଲାଣି ମୁଁ। ଆଉ ଏପଟେ ପାଣି ଗୋଟେ ବୋଟଲ ନେଇ ଆସିଛୁ, ପାଣି ଟିକେ ପିଇବା। ପିଇଲା ପରେ ତାପରେ ଦେଖିବା କ'ଣ ଅଛି ଖିଆ ପିଆ। ତ ଭାଇ, ଟିକେ ପାଣି ପିଇବା ଏବେ। ଆଉ ଦେହ କ'ଣ ହେଇଗଲାଣି ପୁରା, ନା କି ଗରମ ଦେଖୁଛ, ପୁରା ଝାଳ ବାହାରିଗଲାଣି ପୁରା। ତ ବୋଟିଂ କରିବାକୁ ଆସିଥିଲୁ ଆମେ ଦୁଇ ଜଣ, ଭାବିଲୁ ଟିକେ ବୋଟିଂ କରିବା ପାଇଁ। ଦେଖିଲା ବେଳକୁ ବୋଟିଂ ତ ପାଣି ପାଇଁ ବନ୍ଦ ଅଛି, ପାଣି ଅଧିକା ପାଇଁ ବନ୍ଦ ଅଛି। ଆଉ ଏପଟେ ଏମିତି କିଛି ଅଛି ଦୃଶ୍ୟ, ଆପଣମାନଙ୍କୁ ଦେଖେଇଲୁ। ଆଉ ଲେଟ୍ କଲେ ଟିକେ ପାଣି ପିଇବା, ତାପରେ ଆମେ ଦେଖିବା। ଗୋଟେ ତାଙ୍କର ଆସିକି ବସିଗଲେ, ଟେନସନ୍ ଫ୍ରି। ଭାଇ, ମୋର ଦେହ କ'ଣ ହେଇଯାଉଛି ପୁରା।
ନୁହଁ, ଗରମରେ ଯୋଉ ଧୂଆଁ ବାହାରିଗଲାଣି ଏଠି, ଫ୍ୟାନ୍ କିଛି ନାହିଁ।
ଅଲଗା ପ୍ରକାର ଗରମ ବା।
ଅଲଗା ପ୍ରକାର ଗରମ ପାଇଁ ଗାଧେଇ ପଡ଼ିଲିଣି ଭିତରେ ପୁରା।
ଭାଇ, ବିଶ୍ୱାସ କରିବନି, ଗରମ ଯେଉଁ ରେଟ୍ର ହେଉଛି, ମାନେ ମୁଣ୍ଡ ଖରାପ ଗରମ ପୁରା। ୟାକୁ ଠିକ୍ ଶୀତ ଦିନେ ଆସିବ ନା କି?
ପୁରା perfect।
ବର୍ଷା ଦିନେ ଯଦି ଏତିକି ଗରମ ଅଛି, ଭାବୁଛନ୍ତି ଖରା ଦିନେ କେଉଁ ରେଟ୍ର। ତାପରେ ଦ୍ୱିତୀୟ ରହୁଛି ଟିକେ ବୋଟିଂ ଫୋଟିଂ କରିଦିଅନ୍ତ, ମନ ଖୁସି ରୁହନ୍ତା। ବୋଟିଂ ତ ଟୋଟାଲ୍ ବନ୍ଦ ଅଛି, ଆମେ ସେଇଥିପାଇଁ ଆସିଥିଲୁ ଟିକେ ବୋଟିଂ କରିବା, ବୁଲାବୁଲି କରିବା, ପଳେଇବା। ଆଉ ବେଶୀ କିଛି ଏପଟେ ତ ନାହିଁ, ନର୍ମାଲ୍ କିଛି ଅଛି। ଏସବୁ ଗେଟ୍ ଫେଟ୍ ଏମିତି ସବୁ ଡିଜାଇନ୍ ହେଇଛି। ପ୍ରାୟତଃ ବେଶୀ ଭାଇ ମେନ୍ ହେଉଛି ପ୍ରେମୀ ଯୁଗଳ ଆସୁଛନ୍ତି, ଆଉ କିଛି ନୁହେଁ। ଏଇଆ ହେଉଛି କଥା ନା କି ଭାଇ? ଆମ ପାଇଁ ନୁହେଁ, ଆମେ ତ ସିଙ୍ଗିଲ୍ ଦୁଇ ଜଣ ଆଇଛୁ, ଆମ ପାଇଁ ନୁହେଁ ଭାଇ। ଯିଏ ଯିଏ ଅଛନ୍ତି ପ୍ରେମୀ ଯୁଗଳ, ସେଇମାନଙ୍କ ପାଇଁ ଠିକ୍।
ପାଇଁ ଏ ଜାଗା ପୁରା perfect।
ଜନ୍ନତ ଦୁନିଆ ଏରିଆ ପଡ଼ିଛି।
ଜନ୍ନତ।
ଜନ୍ନତ ତାଙ୍କ ପାଇଁ, ଦୁନିଆ ଏରିଆ ପଡ଼ିଛି, ଯୋଉଠି ନାହିଁ ସେଇଠି ସେ ଏନ୍ଜୟ କରିବେ ନାଇଁ କି? ଏନ୍ଜୟ ତ କରୁଛନ୍ତି, ଆଉ କରିବେ ଆଉ କ'ଣ?
କରୁଛନ୍ତି, ମୁଁ ତ ଚାରି ପାଞ୍ଚ ଜାଗାରେ ଦେଖିକି ଆସିଲିଣି ଆମେ ସବୁ।
ଆଚ୍ଛା।
ହଁ, କିଛି ନାହିଁ। ଆରଥର ପରା ଆମେ ଓହ୍ଲେଇଥିଲୁ।
ଗୁଡୁ କହୁଛନ୍ତି ଆରି ଭିତରେ ପଶିବେ। ଏଇ ଦେଖ, ତାରି ଭିତରେ ପଶିକି ସେ ସେପଟେ ବାହାରିବେ। ଗୁଡୁର ବୟସ କେତେ ସେ କୁହନ୍ତୁ। ତମ ବୟସ କେତେ ହେଲାଣି? ତମେ ଏଇପଟେ ପଶିକି ଏଇପଟେ ବାହାରିବ ଗୁଡୁ?
ବୟସ 20 ହେଇଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ସେ କହୁଛନ୍ତି ଏଇ
ଚାହିଁଲେ ଏଇପଟେ ପଶିକି ଆରାମସେ ବାହାରିପାରିବ।
ସେ କହୁଛନ୍ତି ସେପଟେ ପଶି ଆଉ ଏପଟେ ପଶିକି ଏଇପଟେ ବାହାରି। ତମ ବୟସ ଦେଖ ଭାଇ କେତେ, ଏ ସବୁ ଇଏ 12 ବର୍ଷରୁ କମ୍। ତ ଇଏ ଥିଲା ଛୁଆଙ୍କ ଖେଳଣା ପାର୍କ। ଆଉ ସାଙ୍ଗମାନେ ବେଶୀ ସମୟ ନେବାନି, ଆଉ ଟିକେ ସିଧା ଚାଲିବା ଏବେ। ଦଣ୍ଡ ମାରିଲେ, ଦଣ୍ଡ ମାରିଲେ।
ଦଣ୍ଡ ଏଠି ନା, ଦଣ୍ଡ ସେଠି ମରା ହବ ନା।
ମାରିବନି ତମେ?
ନା, ସେଠି।
ଏଇଟା ଗୋଡ଼ରେ ମାରିବ, ଗୋଡ଼ରେ ମାରିବ ନା ତମେ? ଗୋଡ଼ ହଁ।
ଗୋଡ଼ରେ ଦଣ୍ଡ ମାରି ହବନି। ଆଉ ପଡ଼ିଯିବ ନା, ଏଇଟା ଯୋଉ ସିଷ୍ଟମ ଦେଖୁଛ, ପଡ଼ିଯିବ ତୁମେ ଟୋଟାଲ।
ତ ଏଇ ସବୁ ସାଙ୍ଗମାନେ ଛୁଆଙ୍କ ପାଇଁ ଆମେ ବସିବାନି ଭାଇ, ଭାଙ୍ଗି ଭୁଙ୍ଗି ଯିବ।
ଖରାପ।
ହଁ, ଖରାପ। ସାଙ୍ଗମାନେ, ବୁଲାବୁଲି ଆଜି ଆମର ଏମିତି ଥିଲା। ଆଉ ବେଶୀ ସମୟ ରହିକି ଲାଭ କିଛି ନାହିଁ। ଏବେ ସିଧା ବାହାରିବା ଘରକୁ, କାହିଁକିନା ଘରକୁ ବାହାରିଲେ ଭିଡ଼ିଓ ଟିକେ ଏଡ଼ିଟ୍ କରିକି ପକେଇଲେ ଆପଣମାନେ ଦେଖିବେ। ଗୁଡୁ, କେମିତି ଲାଗିଲା କୁ ଆଜିର ଭିଡ଼ିଓ? ନୂଆ ନୂଆ ଜାଗାକୁ ଆସିଲ, ବୁଲିଲ, କେମିତି କ'ଣ ଲାଗିଲା?
ହଁ, ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା।
ଫାଷ୍ଟ ଯେତେବେଳେ ଶୁଣିଲି ଏଇଟା ଗୋଟେ କାଚ ପାଣି ଉପରେ କାଚ ଘର ତିଆରି ହେଇଛି।
କାଚର ଘର ନୁହେଁ, କାଚର ଡେସ୍କ, ଗୋଟେ ଡେସ୍କ
ହଁ, ସେ ରାସ୍ତା। ଡେସ୍କ ଭଳିଆ ତିଆରି ହେଇଛି। ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି ଆଜି ପ୍ରଥମ ଥର ଯାଉଛି ଗୋଟେ ଜାଗାକୁ, କାହିଁକିନା ଏଭଳିଆ ଜାଗା ପୃଥିବୀରେ ଗୋଟେ ଜାଗାରେ ଅଛି, ସେ ହେଉଛି ଦୁବାଇ। ସେକେଣ୍ଡରେ ହେଉଛି ଆମ ଓଡ଼ିଶାରେ, ଯେଉଁଟାକି କଟକ ଜିଲ୍ଲାରେ ଅଛି।
ସିଲଭର ସିଟି ବୋଟରେ।
ତ ବହୁତ ଖୁସି ଲାଗିଲା ଆଜି। ଆଉ ତମକୁ କେମିତି କଣ ଲାଗିଲା?
ମୋତେ ତ ଭଲ ଲାଗିଲା, କାରଣ ନୂଆ ନୂଆ ଏରିଆ ସବୁ ଠିକ୍ ଅଛି, କିନ୍ତୁ ଏଠି ଟିକେ ଅଲଗା ଲୋକମାନେ ଆସିକି ଅଧିକା ଡିଷ୍ଟର୍ବ କରୁଛନ୍ତି, ଯେଉଁମାନେ ମୁଁ କହିବିନି।
ହଁ।
ସେଇମାନଙ୍କ ପାଇଁ ଟିକେ ହାଲକା ପରିବେଶ ଖରାପ ଅଛି, ଯେଉଁଟା କହିହେବନି।
କହିହବନି ସେ କଥା।
ଆପଣମାନେ ବୁଝିପାରୁଥିବେ, ବୁଝିବା ଲୋକ। ବା ସେଇ ଜିନିଷଟା ନହେଲେ ଆଉ ସବୁ ଭାଇ ଓକେ। ଦୟାକରି ପତ୍ର ଫୁଲ ଛିଡ଼ାନ୍ତୁ ନାହିଁ ଭାଇ। ଇଏ ଥିଲା କଟକ ସିଲଭର ସିଟି ବୋଟ୍ର। Thank you, visit again. ପୁଣି ଆସିବା ଆଉ କେବେ ବୋଟ୍ ଚାଲିନି ଆସିବା।
ନିଶ୍ଚୟ ଆଉ ଥରେ।
ତ ଆଶା କରୁଛି ବୋଟ୍ ଚାଲିଲା ପରେ ଆମେ ଥରେ ଆସିବୁ।
ଚାଲିଲା ବେଳେ ଆସିବା।
ତାପରେ ଆସିଲେ ଦେଖିବା, ମିହିର କରିକା ସବୁ ଆସିବା, ଗୋଟେ ବୋଟିଂ କରିବା, ସେ ଗୋଟେ ଲାଇଫ୍ର କିଛି ଏକ୍ସପିରିଏନ୍ସ ରହିବ, ଗୋଟେ ମଜା ଲାଗିବ।
ଆଜ୍ଞା।